ଦୀପାବଳି ପୂର୍ବରୁ ସୁନା ଓ ରୁପା ବଜାରେ ନିଆଁ ଆଉ ନିଇତି ସୁନା ନୂଆ ରେକର୍ଡ କରୁଥିବା ବେଳେ ହାଇସ୍ପିଡରେ ଦୌଡୁଛି ରୁପା ଆଉ ସବୁ ରେକର୍ଡ ଭାଙ୍ଗିଛି ରୁପା। ତେବେ ମେଟାଲରେ ନିବେଶ କରିବେ ନା କେଉଁଠି ନିବେଶ କରିବେ, ଅଧିକ ଆଲୋଚନା କରିବା ଏବଂ ଆଲୋଚନାର ଆଜିର ବିଷୟବସ୍ତୁ ଏବେ_ନକିଣିଲେ_ପରେ_ପସ୍ତେଇବେ। ଧନଞ୍ଜୟ ବାଞ୍ଛା ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ସିମ୍ପଲ ନାୟକ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ସିମ୍ପଲ, ଆପଣଙ୍କ ପାଖକୁ ଫେରୁ ଯାଉଛି, କିନ୍ତୁ ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ, ମୁଁ ଜାଣିବାକୁ ଚାହିଁବି ଇଏ କଣ ସାର୍, ମାତ୍ର 6-7 ଦିନ, ମାନେ 6 ତାରିଖରେ 13 ତାରିଖ ଭିତରେ 7 ଦିନ ଭିତରେ 22,000 ରୂପାର ଦର 1,80,000 ପାର କେଜି ପ୍ରତି। କଣ ଲୋକ ଭାବୁଛନ୍ତି ଯେତେବେଳେ ଅଲ୍ ଟାଇମ୍ ହାଇ ରୂପା ଆମେ ସେଇଥିରେ ହିଁ ଇନଭେଷ୍ଟ କରିବୁ, ପ୍ରକୃତରେ ଠିକ କି ସାର୍?
ମ୍ୟାଡ଼ାମ ନମସ୍କାର। ଯେତେବେଳେ ଆମେ ଇନଭେଷ୍ଟିଂ ବିଷୟରେ କଥା ହଉ, ଚାହେ ରୁପା ହେଲା ସୁନା ହେଲା, ଯେତେବେଳେ ପ୍ରାଇସ୍ ଦେଖିକି ଲୋକ ଇନଭେଷ୍ଟ କରନ୍ତି ସେଟା ଇନଭେଷ୍ଟମେଣ୍ଟ ଆକ୍ଚୁଆଲି ନାଇଁ ଥାଏ, ସେଟା ଥାଏ ସ୍ପେକୁଲେସନ।
ନମସ୍କାର ସାର୍।
ମୁଁ ସଦାବେଳେ ଇନଭେଷ୍ଟରଙ୍କୁ କୁହେ କି ଯେତେବେଳେ ଆପଣ ପଇସା ଲଗାଉଛନ୍ତି, ଆପଣ ଖାଲି ସେ ପ୍ରାଇସ୍ ମୁଭମେଣ୍ଟରେ ଦେଖିକି ପଇସା ଲଗେଇଲେ ଆପଣ ସେତେ ୱେଲ୍ଥ କ୍ରିଏଟ୍ କରିପାରିବେନି ଯେତେ ଆପଣ ଏଜମ୍ପସନ କରିଛନ୍ତି। ଆପଣ ଦେଖନ୍ତୁ, ଲାଷ୍ଟ 2-3 ବର୍ଷରେ ସ୍ପେସିଫିକଲି କୋଭିଡ ପରେ ଆପଣଙ୍କର ସୁନାର ରେଟ୍ ଗ୍ରୋ କରିଛି। ଆଉ ସଦାବେଳେ ସୁନା ଆଉ ରୂପାର ଗୋଟେ କୋରିଲେସନ ଥାଏ। ଜେନେରାଲି ଏମିତି କୁହାଯାଏ କି ଯେତିକି ରେଟ୍ ସୁନାର ଥାଏ, ତାର କ୍ୟାଲକୁଲେସନ ବସିଲେ 80 to 90 times more than gold. For example, ମୋର ସିଲଭରର ରେଟ୍ ଯେତିକି ଅଛି, ତାର 80 ଟୁ 90 ଟାଇମ୍ସ ହବ ଗୋଲ୍ଡ ରେଟ୍। କାହିଁକି ଯେତେବେଳେ ସୁନା ରେଟ୍ ବଢି ଯାଇଛି ଆଉ ସେ ଯୋଉ ରୂପାର ରେଟ୍ ସେତେ ମ୍ୟାଚ୍ କଲାନି, ସେଇଟା ତାକୁ ବାଲାନ୍ସ କରିବାକୁ ପଡ଼ିଲେ ମୁଭମେଣ୍ଟ ହେଲା। ତ ବର୍ତ୍ତମାନ ଆଜିକା ଡେଟ୍ରେ ଆପଣ ଯେତେବେଳେ ଦେଖିବେ ଗୋଲ୍ଡର ପ୍ରାଇସ୍ ୟା ରୂପାର ପ୍ରାଇସ୍, ସେ ଅଲମୋଷ୍ଟ ବାଲାନ୍ସ ହେଇଯାଇଛି ଆଜିକା ଡେଟ୍ରେ। ତ ଏ ଜାଗାରେ ଆଜ ଏ ଇନଭେଷ୍ଟର ଆମେ ଏ ଭାବୁଛୁ କି ଏବେକା ପଇସା ପକେଇକି ଏଇ ରିଟର୍ନଟା ଯୋଉ ଆମକୁ ଲାଷ୍ଟ 2 ବର୍ଷ 10 ଦିନ, 15 ଦିନ, ମାସେ ଭିତରେ ଜେନେରେଟ୍ ହେଇଛି, ଫ୍ୟୁଚରରେ ଜେନେରେଟ୍ ହବ, ତାର ପ୍ରୋବାବିଲିଟି ଟିକେ କମ୍ ଅଛି। କାହିଁକି ଏଇଠି ରିସ୍କ ରିୱାର୍ଡ ରେସିଓ ବଢିଯାଇଛି। ତ ଯେତିକି ଲୋକ ରିସ୍କ ନେଉଛନ୍ତି ସେତିକି ରିୱାର୍ଡ ମ୍ୟାଚ୍ ହେଇପାରେ, ସାୟଦ ସେଇଟା ଗୋଟେ question mark. But as a financial planner ଆମେ ସଦାବେଳେ କହୁଛୁ କି ଆପଣଙ୍କ ପୋର୍ଟଫୋଲିଓରେ ରୂପା ଆଉ ଗୋଲ୍ଡ ସଦାବେଳେ ପୋର୍ଟଫୋଲିଓ ଦରକାର, ବଟ୍ କେତେ ପରସେଣ୍ଟେଜ ହବ ଏଇଟା ଆପଣଙ୍କର ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଆଉ ଆପଣଙ୍କ ଆସେଟ୍ ଆଲୋକେସନ ଉପରେ ଡିପେଣ୍ଡ କରେ।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ଫେରୁଛି ଆପଣଙ୍କ ପାଖକୁ। ସିମ୍ପଲ, ଆପଣ ଯାହା ଆମେ ଦେଖିପାରୁଛୁ ଏକ ଜୁଏଲାରୀ ସପ୍ରେ ଅଛନ୍ତି, ଯେଉଁମାନେ ଚାନ୍ଦି କିଣିବାକୁ ଆସୁଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ। ଭାବିଥିଲେ କି ସୁନାଠୁ ବି ବଢିବ ରୁପା ଦର? କିନ୍ତୁ ଯଦିଓ ଇଏ ନୂଆ ନୁହେଁ, ଯଦି ଆମେ 50 ବର୍ଷ ତଳକୁ ମଧ୍ୟ ଫେରିଯିବା ତାହେଲେ ବି ରୁପା ଦର କିଛି ଆକାଶ ଛୁଆଁ ହେଇଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ରୂପା ଦର ମଧ୍ୟ ବଢିବା ଗୋଟେ ଚିନ୍ତାର ବିଷୟ ହେଇଛି। ଖାଲି ଗରିବ ମଧ୍ୟବିତ୍ତଙ୍କ କଥା ନୁହେଁ, ଯେଉଁମାନେ ବି ଅଛନ୍ତି ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତା ହେଇଛି ବର୍ତ୍ତମାନ ସମୟରେ। କିନ୍ତୁ ଯେଉଁମାନେ ସାଧାରଣ ଲୋକମାନେ ଆସୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଟିକେ ଆପଣଙ୍କଠୁ ଜାଣିବୁ, ଆପଣ ସିଲଭର କିଣିବାକୁ ଆସିଛନ୍ତି, ଯୋଉ ପ୍ରାଇସ୍ ବର୍ତ୍ତମାନ ବଢିଲାଣି ଆକୁ ନେଇକି ଚିନ୍ତା ପ୍ରକଟ ହଉଥିବ ନିଶ୍ଚିତ।
100% ଚିନ୍ତା ପ୍ରକଟ ହଉଛି, କାହିଁକି ନା ଆମେ ଆକ୍ଚୁଆଲି ସୁନା କିଣିବାକୁ ଆସିଥିଲୁ। ସୁନା ତ ବର୍ତ୍ତମାନ ଯୋଉ ଆକାଶ ଛୁଇଁଲାଣି, ସେ ଅନୁସାରେ ବର୍ତ୍ତମାନ ଆମେ ରୂପାକୁ କନଭର୍ଟ ହଉଛୁ ଧୀରେ ଧୀରେ ଆଉ।
କିନ୍ତୁ ରୂପାର ରେଟ୍ ଆରି ଭିତରେ ପାଖାପାଖି 2-3 ମାସ ଭିତରେ ଡବଲ ହେଇଯାଇଛି,
ବହୁତ ଡବଲ ହେଇଗଲାଣି। ଆଉ କଣ କରାଯିବ, ତ ରେଟ୍ ତ ବଢୁଛି, ତାରି ଭିତରେ ମ୍ୟାନେଜ କରିବାକୁ ପଡୁଛି।
କିନ୍ତୁ ଯେତିକି ଆବଶ୍ୟକତା ତାଠାରୁ କମି ଯାଉଛି,
ତାଠୁ ବହୁତ କମି ଯାଉଛି, ଏଇଟା ସ୍ୱାଭାବିକ କଥା। ଆଉ।
ମ୍ୟାଡାମ, ବାଧୁଛି?
ନାଇଁ, ବାଧୁନି। ଯେହେତୁ ସୁନାଟା ଏମିତି ରେଟ୍ ହେଲାଣି, ଏତେ ଆକାଶ ଛୁଆଁ ବଢିଲାଣି, ତେଣୁ ପ୍ରାୟ ପ୍ରିଫରେବଲ କରୁଛୁ ଆମେ ସିଲଭରଟାକୁ। ଆଉ ସିଲଭରର ବି ଡିମାଣ୍ଡ ଯେହେତୁ ଏଇ କିଛି ଦିନ ଭିତରେ ଜାଣୁଛନ୍ତି ଦିୱାଲି ବି ଆସୁଛି, ଧନତେରସ ଆସୁଛି, ସେଇଥିପାଇଁ ତାର ପ୍ରାଇସଟା every day all time hike ହେଇଯାଉଛି।
ଇଏ ବି ଅଲ୍ ଟାଇମ୍ ହାଇକ୍ ହେଇଯାଉଛି।
ତେଣୁ କିଛି ସେମିତି ଫରକ ପଡିବନି, କାହିଁକି ନା ଲୋକମାନେ କିଣୁଛନ୍ତି ଆଉ କିଣିବେ। ସିଲଭରଟା ତ ହଁ, ସିଲଭରଟା ବି ଆପଣଙ୍କର ଆଜିକା ଡେଟ୍ରେ ଡିମାଣ୍ଡ ବହୁତ ଭଲ ଅଛି, ଆଉ ଆମେ ବି ପ୍ରିଫର କରୁଛୁ ସିଲଭରଟାକୁ।
ଆଉ ଟିକେ କମିଗଲେ ଭଲ ହୁଅନ୍ତା।
ଆଉ ଟିକେ କମିଗଲେ ତ ବହୁତ ଭଲ, ବହୁତ ନିଶ୍ଚିତ।
ଓକେ, ଆମେ ଅଛୁ ଯେ ଜୁଏଲାରୀ ସପ୍ର ଯେ ଅଛନ୍ତି ଆମ ସହିତ କର୍ମଚାରୀ, ତାଙ୍କ ସହିତ ଆଲୋଚନା କରିବା। ଇଏ ଯୋଉ ରେଟ୍ ବର୍ତ୍ତମାନ ସମୟରେ କେମିତି ବେପାର ଚାଲିଛି, ଲୋକମାନେ ଆସୁଛନ୍ତି ନା ନାଇଁ? କାହିଁକିନା ସୁନା ରେଟ୍ ତ ବଢିଲା, ପୁଣି ତାପରେ ବର୍ତ୍ତମାନ ରୂପା ରେଟ୍ ମଧ୍ୟ ଆକାଶ ଛୁଆଁ ହେଲାଣି, ଇଏ ପୁଣି ଆହୁରି ବଢିବ ଆଗକୁ, କେମିତି ଚାଲିଛି?
ଚାଲିଛି ସବୁ ବିଜନେସ୍ ତ ଟିକେ ନର୍ମାଲ ବର୍ତ୍ତମାନ ଷ୍ଟ୍ରେନ୍ଥରେ ଚାଲିଛି। ବାକି ସିଲଭର ରେଟ୍ରେ ଯୋଉ ଭଳିଆ 2 ମାସରେ ଦୁଇ ଗୁଣିତ ପାଖାପାଖି ବଢିଗଲାଣି, ସେ ଗୋଲ୍ଡ ରେଟ୍ ବି ସେ ଅନୁସାରେ ବଢୁଛି। ଲୋକମାନଙ୍କର ଟିକେ ମନରେ ଆସୁଛି କି ଆଉ ବଢିପାରେ ବୋଲି।
ଧନତେରସ ଆଗକୁ ଅଛି, ବେପାର ହବ ତ, ଏ ଚିନ୍ତା ମଧ୍ୟ ଆସୁଥିବ।
ଚିନ୍ତା ତ ମନରେ ବହୁତ ଅଛି, ବାକି ସେ ଷ୍ଟେଜକୁ ଗୋଲ୍ଡ ଆଉ ସିଲଭର ରେଟ୍ କଣ ହେଇଥିବ ସେ ନେଇକି ଆମେ ବି ତ ମାନେ ଇଏରେ ଅଛୁ, ଅନ୍ଧରେ ଅଛୁ।
ଓକେ ସିମ୍ପଲ।
ଗ୍ରାହକମାନେ ପଚାରୁଥିବେ ଯେ ଏତେ ରେଟ୍।
ହଁ, ଗ୍ରାହକ ମାନେ ତ ପଚାରୁଛନ୍ତି।
ଠିକ ଅଛି ସିମ୍ପଲ, ଫେରୁଛି ଆପଣଙ୍କ ପାଖକୁ।
ଆକ୍ଚୁଆଲି ରେଟ୍ ବଢୁଛି ଆମର ଯେମିତି ଗୋଲ୍ଡ।
ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁମାନେ ନ୍ୟୁ ଇନଭେଷ୍ଟର ସେମାନେ କଣ କରିବେ? ତାଠୁ ଆଗୁଆ ମୁଁ ଆହୁରି ଜାଣିବାକୁ ଚାହିଁବି, ଯିଏ ମେଟାଲରେ ଖାସ କରିକି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଧନତେରାସ ପର୍ପଜରେ କିଣିବାକୁ ଚାହୁଁଛନ୍ତି, ତାହେଲେ ରୂପାକୁ ଯିବେ ତ?
ଯେତେବେଳେ ଆମେ ଗୋଲ୍ଡ ଆଉ ରୁପା ବିଷୟରେ କଥା ହଉ, ଗୋଲ୍ଡର ଯୋଉ ପ୍ରାଇସ୍ ମୁଭମେଣ୍ଟ ଅଛି ସେଇଟା ଡିପେଣ୍ଡ କରେ ସେଣ୍ଟିମେଣ୍ଟ ଉପରେ। ଆମର ଇଣ୍ଟରନ୍ୟାସନାଲ ମାର୍କେଟ କଣ ଅଛି, ଜିଓ ପଲିଟିକାଲ ଟେନସନ କଣ ଅଛି, କୋଉଠି ୱାର ଚାଲିଛି, ତ ସେଇ ହିସାବରୁ ବେସିକ ମୋମେଣ୍ଟମ ତାର ସେ ଡିପେଣ୍ଡ ହୁଏ।
ରାଇଟ୍।
କିନ୍ତୁ ରୂପାର ଯୋଉ ପ୍ରାଇସ୍ ମୁଭମେଣ୍ଟଟା ଡିପେଣ୍ଡ କରେ ଇଣ୍ଡଷ୍ଟ୍ରିଆଲ ୟୁଜ ଉପରେ। ଯେତେବେଳେ ଆପଣ କହୁଛନ୍ତି ଲ୍ୟାପଟପ୍ ହେଲା, ମୋବାଇଲ ହେଲା, ଇଣ୍ଡଷ୍ଟ୍ରିଆଲ ୟୁଜ ପାଇଁ ଆମର ରୂପା ସିଲଭର ୟୁଜ ହୁଏ। ତ ଦି ଜଣଙ୍କର ଅବଜେକ୍ଟିଭ ଅଲଗା। ଯେମିତି ଆପଣ ଗୋଲ୍ଡର ଯୋଉ ଅବଜେକ୍ଟିଭ ଆଉ ରୂପାର ଅବଜେକ୍ଟିଭ ସେଟା ଅଲଗା ଅଛି। କିନ୍ତୁ ଯେତେବେଳେ ଗୋଟେ ଇନଭେଷ୍ଟର ଇନଭେଷ୍ଟମେଣ୍ଟ କରୁଛି, ମୁଁ ସଦାବେଳେ କୁହେ କି ଆପଣ ଆଜିକା ପ୍ରାଇସ୍ ଦେଖିକି ଆଉ ଲୋକମାନେ ଯୋଉ ମାର୍କେଟରେ ଏନଭାୟରମେଣ୍ଟ କରିଛନ୍ତି କି ଆଉ ଏଇଟା ବଢିଛି ଆଉ ବଢିବ, ନିଶ୍ଚୟ ସେଟା ବଢିବ। କିନ୍ତୁ ଆପଣ ଇଏ ଏକ୍ସପେକ୍ଟିଂ ରଖିକି ଯୋଉ 2 ମାସ ଭିତରେ ଡବଲ ହେଇଗଲା ଆଉ ମୁଁ ଆଜି ପଇସା ନେକ୍ସଟ 2 ମାସରେ ଆଉ ଡବଲ ହେଇଯିବ, ସେଇ ଜାଗାରେ ପ୍ରୋବାବିଲିଟି ଅଛି ଆପଣ ଗୋଟେ ଟ୍ରାପରେ ପଳେଇ ଆସିବେ। ତ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଗୋଟେ ସିଷ୍ଟମେଟିକ ୱେରେ, ଆପଣ ମେଟାଲ ହବା କଥା ପୋର୍ଟଫୋଲିଓରେ, କିନ୍ତୁ ପ୍ରାଇସ୍ ଖାଲି ଦେଖିକି ଆପଣ ଇନଭେଷ୍ଟ କରିବେନି। ଆପଣ ନିଜର ବଜେଟ, ଆପଣ ନିଜର ରିକ୍ୱାରମେଣ୍ଟ, ସେଇ ହିସାବରେ ଆପଣ ପ୍ଲାନ୍ କଲେ ଭଲ। କିନ୍ତୁ ଖାଲି ପ୍ରାଇସ୍
ଯାହା ଆପଣ କହିଲେ ଯେ ସ୍ମାର୍ଟଫୋନ, ଇଣ୍ଡଷ୍ଟ୍ରି ୟୁଜ୍, ଗାଡ଼ିରେ ବି ୟୁଜ୍ ହୁଏ ସିଲଭର, ସେଥିପାଇଁ ଅଧିକ ଇମ୍ପୋର୍ଟ ହେଉଛି ଏବଂ ତାର ଦାମ ବି ବଢି ଚାଲିଛି। ସାର୍, ଆମେ ଦେଖୁ ଯେ ଯେବେ ଯେବେ ଏମିତି ହାଇଟ୍କୁ ଯାଇଛି, ଏକ ଡେଞ୍ଜରସ୍ ଲେଭେଲ ବି କୁହାଯାଏ ଏବଂ ତାପରେ ଆମେ ଦେଖୁ ଯେ ୟାକୁ କରେକ୍ସନ ମଧ୍ୟ କରାଯାଏ, ତ କ୍ରାଶ ହବନି ତ?
ନାଇଁ, ତାର ସେଇଟା ଅଗେନ୍ ଏବେକା ତାର ସୁନାର ଆଉ ରୂପାର ପ୍ରାଇସ୍ ଟା ଇଣ୍ଟରଲିଙ୍କ ହେଇଯାଇଛି। ଆପଣ ଦେଖିବେ ଇନ କେସ୍ ଟିକେ ସୁନାର ପ୍ରାଇସ୍ ଫଲ୍ କଲେ ଏଇଟା ରୂପାର ପ୍ରାଇସ୍ ତାକୁ ମ୍ୟାଚ୍ କରେ। ମୁଁ ଯେମିତି ତାକୁ ଆପଣ କହିଲି କି ତାର ଗୋଟେ ରେସିଓ ଥାଏ 80-90। ସେ 80-90 ମଝିରେ ଯେତେବେଳେ ରେସିଓ ଥାଏ ସେଇ ରେଞ୍ଜଟା ସେ ଫଲୋ କରେ। ତ ଆପଣ ଯେତିକି ସିଲଭରର ପ୍ରାଇସ୍ ତାକୁ ମଲ୍ଟିପ୍ଲାଏ କରିଦେବେ 90 ଆପ୍ରୋକ୍ସିମେଟଲି, ସେଟା ଆପଣଙ୍କୁ ଗୋଲ୍ଡ ପ୍ରାଇସ୍ ଆସିଯିବ। ତ ଇନ କେସ୍ ଆପଣ ଦେଖିବେ ଟିକେ ସୁନାର ପ୍ରାଇସ୍ କମ ହେଲେ ସେଟା ଇମ୍ପାକ୍ଟ ଦେଇଦେବ ସିଲଭର ପ୍ରାଇସ୍ ଉପରେ। ଏଇଠି କମ୍ବିନେସନ ଚାଲେ। କିନ୍ତୁ ଆସନ୍ତା 6 ମାସ ବର୍ଷେ ଯେତେ କାହିଁ ଗ୍ଲୋବାଲ ଅନସର୍ଟନିଟି ଅଛି, ମତେ ଲାଗୁଛି ପ୍ରାଇସ୍ କ୍ରାସ୍ ହବା ପ୍ରୋବାବିଲିଟି ବହୁତ କମ ଅଛି। କିନ୍ତୁ ଏଇ ଜାଗାରେ ପ୍ରାଇସ୍ ରହିପାରେ, ନହେଲେ 10-15% ଆପଣ ମୁଭମେଣ୍ଟ ଦେଖିପାରନ୍ତି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଇଏ ବୁଝେଇ ଦେବା ପାଇଁ ଯେ ରୁପା ଅଲ୍ ଟାଇମ୍ ହାଇରେ ପ୍ରକୃତରେ ଇନଭେଷ୍ଟର କରିବେ କଣ। Thank you so much sir, ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ସିମ୍ପଲ ନାୟକ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଗ୍ରାହକମାନଙ୍କ ପ୍ରତିକ୍ରିୟା ଶୁଣାଉଥିଲେ। ଏବେ_ନକିଣିଲେ_ପରେ_ପସ୍ତେଇବେ କି, ୟାକୁ ନେଇକି ଯେଉଁ କ୍ୱେଶ୍ଚନ ମାର୍କ ଥିଲା, ଧନଞ୍ଜୟ ବାଣ୍ଠିଆ ତା ଉପରେ ଖୁବ୍ ଶୀଘ୍ର ସୁନ୍ଦର ଟିପ୍ସ ଦେଲେ ଯେ ସୁନା ରୁପା ଉଭୟରେ ଇନଭେଷ୍ଟ କରିବା ଦରକାର। ଆପଣଙ୍କ ପୋର୍ଟଫୋଲିଓକୁ ଦେଖିକି ଆପଣ ଇନଭେଷ୍ଟ କରନ୍ତୁ କେତେ କରିବେ, ଆଉ ଅଲ୍ ଟାଇମ୍ ହାଇରେ ଇନଭେଷ୍ଟମେଣ୍ଟ କରିବା ସବୁବେଳେ ରିସ୍କି ଥାଏ ବୋଲି ଧନଞ୍ଜୟ ବାଣ୍ଠିଆ କ୍ଲିୟରଲି ଆପଣମାନଙ୍କୁ ବୁଝେଇଲେ।